ଇଏ ମୋ ଝିଅ ମାନିନୀ ମହାପାତ୍ର, ଡକ୍ଟର।
ଶଳା ଗୋଟାଏ ଚାପୁଡ଼ା କଲେ ମୋ କାନ ମୁଣ୍ଡରେ ଧୂଆଁ ଗୁଡ଼ା ବତ ବତ ବାହାରି ପଇଲା। ଇଏ ତ ମୁଁ କିଛି ସମୟ ପାଇଁ ଭୁଲିଗଲି, ଏଇଟା ମୋ କାନ ମୁଣ୍ଡା ନୁହଁ। ପୁଲୱାମା ଟେରିଷ୍ଟରେ ଯେମିତି ବୋମା ମାଡ଼ କରିକିରି ପାକିସ୍ତାନ ଧୂଆଁ ବାହାରି ପଡ଼ିଥିଲା। ଶଳା ମୋ କାନ ରହିଥା, ମୁଁ ଦେଖେ ମୋ ସୈନିକ ମାନେ ଅଛନ୍ତି ନା ଗଲେ।
ଦେଖ, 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 ଦେଖ।
ରହିଥା। 31 ସୁରକ୍ଷିତ, ଗୋଟିଏ ସୈନିକ ମୃତ ସହିତ ସିଆଡ଼େ ସିଆଡ଼େ ନିଖୋଜ। ଏଇ ପଚା ଇଆଡ଼େ ଆଇଲେ। କଣ କହିଲ? ତମେ ତା ଛୁଆ ବା, ସିଏ ତମ ଝିଅ। ଝିଅ, ଇଆଡ଼େ ଆଇଲ। ଆଉ ବିଳମ୍ବ କରିବନି। ବାଁ ପଟ କାନ ମୁଣ୍ଡକୁ ଯେମିତି ଲକ୍ଷ୍ୟ କରି ଟା ସିଆଗଟା ଲଗେଇଦେଲ, ଡାହାଣ ପଟ କାନ ମୁଣ୍ଡକୁ ସେମିତି ଟା ସିଆ କରି ଲଗାଅ। କି କମା ନନସେନ୍ସଟା କି ଇଡିଏଟଟା କି ରାସ୍କେଲଟା କି, ଆଉ ଇଂଲିଶରେ ତମକୁ ଶୁଭୁନି କହୁଛି ପରା। ଏଇ ଆମକୁ ଗୋଟା ଅଟା ସେକିଂ ନେଲା ଚନ୍ଦ୍ରମଣି, ମୁଁ କହୁଛି ଆଉ ଇଏ ଗୋଟେ କମ ବଢିଆ କଥା ଭଳିଆ କାମ ମୁଁ କଲି କି କଥା କହିଲ? ଖୋଦ ମହାପୁରୁଷଟି ମୁଁ ଭଣଜାକୁ ମୋର ସିଏ। ଇଏ ଯୋଉ ଭୁଲ କଲି, ଭୁଲ ନୁହଁ, ପାପ, ମହାପାପ। କାହିଁକି ଏ କର୍ମ କଲି ହେ ଚନ୍ଦ୍ରମଣି? ତୁ ଶଳାଟି ମଲା ପରେ ତ ସବରେ ଖାଲି ତେଲୁଣି ପୋକ ମୁଁ କୁଣିଆ ସାରୁ।
ଓ ଓ, ଯିବ ନା ଥୋଇ?
ଆଉ କାହିଁ ଥୋଇବ? ଗୋଟିଏରେ ମୁଁ ସାଇଜ ହେଇଯାଇଛି। ଏଇଠି ପଚାଉ, ମଣିଷ ମାତ୍ରକେ ଭୁଲ ଥାଏ, ଭୁଲ ତ କରିଦେଇଛି। ମୁଁ ଚାହୁଁଛି ମତେ ଟିକେ କ୍ଷମା କରିଦିଅ। ଏ କଥାଟାକୁ ତୁମେ ଆଗକୁ ବଢା। ମୋ ଭିଣେଇ କାନରେ ଏ କଥା କହିଲେ ସେ ଛାଡ଼ିବେନି ମତେ, ପୁରା ଇହା କରିଦବ। ବୋହୁମା, ମୁଁ ତ ତମକୁ ଆଗରୁ କେବେ ଦେଖିନି କି ଜାଣିନି, କିନ୍ତୁ ତମ ନାଁଟା ପରିଷ୍କାର ଭାବରେ ମୋର ମନେ ଅଛି, ମାନିନୀ ମହାପାତ୍ର ଡାକ୍ତର।